ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତ ବାବା ସ୍ୱାମୀ ବେଦଶ୍ରବା ଗିରଫ। ଆୟୁଷ୍ମାନ ଭାରତ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନୁଷ୍ଠାନ ବୁଲି ଯୋଗ ଶିକ୍ଷା ଦେଉଥିବା ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଡ଼ଦେଇଚୁର ଗ୍ରାମର ମନ୍ଦାର ସାହୁଙ୍କ ପୁଅ ବୈକୁଣ୍ଠ ସାହୁ ଓରଫ ବାବା ସ୍ୱାମୀ ବେଦଶ୍ରବା ବୋଲି ଜଣାପଡ଼ିଛି। ଦୀର୍ଘ 2 ମାସ ପରେ ସୁକିନ୍ଦା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ସୁରଟର ଏକ ଆଶ୍ରମରେ ଠାବ କରିବା ପରେ 3 ଦିନ ଧରି ତା ଉପରେ ନଜର ରଖିଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମକୁ ନିମନ୍ତ୍ରଣ କରାଯାଇଥିଲା। ସୁକିନ୍ଦା ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଥାନାର ଏଏସ୍ଆଇ ପବିତ୍ର କୁମାର ବେହେରା, କନଷ୍ଟେବଳ ରସିକ ମୁଣ୍ଡା ଏବଂ ସୋମନାଥ ଲାଗୁରୀଙ୍କୁ ନେଇ ଚାରିଜଣିଆ ପୋଲିସ ଟିମ୍ ପ୍ରଥମେ ସୁରଟ ଯାଇଥିଲେ। ସେଠୁ ଅଭିଯୁକ୍ତଙ୍କୁ ଟ୍ରାକ୍ କରି ତା ପଛେ ପଛେ ଆସି ତାକୁ ଭୁବନ ଉପକଣ୍ଠ ମନ୍ଦାର ବ୍ରାହ୍ମଣୀ ବାଜିରାଉତ ସେତୁ ପାଖରେ ଗିରଫ କରିଥିଲେ। ପୋଲିସ ଏହି ଘଟଣାରେ 28 ତାରିଖ ଅନ୍ୟତମ ଅଭିଯୁକ୍ତ ଯୋଗ ଶିକ୍ଷକ ସୁରେନ୍ଦ୍ର କୁମାର ସୁବୁଦ୍ଧିଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ବିବାହ ପ୍ରତିଶ୍ରୁତି ଦେଇ ବାବା ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ପୀଡ଼ିତା ଶିକ୍ଷୟିତ୍ରୀ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ସବୁକୁ ବାବା ବିଭିନ୍ନ ବ୍ୟକ୍ତିଙ୍କୁ ପଠାଇଥିବା ପୀଡ଼ିତା ତାଙ୍କ ଏତଲାରେ ମଧ୍ୟ ଦର୍ଶାଇଛନ୍ତି। ପୀଡ଼ିତା ଜଣକ ସୁକିନ୍ଦା ଥାନାରେ ଏତଲା ଦେବାର କିଛିଦିନ ପରେ ରାଜ୍ୟ ପୋଲିସ ମୁଖ୍ୟାଳୟ ନିର୍ଦ୍ଦେଶରେ ଅଭିଯୁକ୍ତ ବାବା ବେଦଶ୍ରବାକୁ ଗିରଫ ପାଇଁ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ତିନିଟି ପୋଲିସ ଟିମ୍ ଗଠନ କରାଯାଇ ପଶ୍ଚିମ ଓଡ଼ିଶା, ଗୁଜରାଟ ଓ ମଧ୍ୟପ୍ରଦେଶକୁ ପଠାଇଥିଲେ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।